ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଟ୍ୟୁଟୋରିଆଲରେ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା ପ୍ରାକ୍ଟିସ୍ ସେଟ୍ 27, ଯେଉଁଟାକି OSSSC and any other Group C and Group D level exam ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଚାଲନ୍ତୁ, ଆଜିର ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଡିସ୍କସନ୍ କରିବା। ଯଦି ଦୁଇଟି ସଂଖ୍ୟାର ଅନୁପାତ 5:7 ଏବଂ ସେମାନଙ୍କର ଲସାଗୁ 315 ହୁଏ, ତେବେ ସଂଖ୍ୟା ଦୁଇଟିର ଗୁଣଫଳ ଆମକୁ ମାଗିଛି। ଦୁଇଟି ସଂଖ୍ୟାର ଅନୁପାତ ଦେଇଦେଇଛି ଏବଂ ସେମାନଙ୍କର ଲସାଗୁ ଦେଇଦେଇଛି। ଏଠି ଦେଖିଦିଅନ୍ତୁ, 5 ଗୋଟେ ମୌଳିକ ସଂଖ୍ୟା ଏବଂ 7 ଗୋଟେ ମୌଳିକ ସଂଖ୍ୟା। ଦୁଇଟି ମୌଳିକ ସଂଖ୍ୟାର ଲସାଗୁ କ'ଣ ହୁଏ ଆମେ ଜାଣିଛେ। ଦୁଇଟି ମୌଳିକ ସଂଖ୍ୟା, ଗୋଟିଏ ମୌଳିକ ସଂଖ୍ୟା, ଏଇଟା ହେଉଛି 5x ଆଉ ଗୋଟେ ହେଉଛି 7x। ଏ ଦୁଇଟାଙ୍କର LCM ବା ଲସାଗୁ, ଦୁଇଟି ମୌଳିକ ସଂଖ୍ୟା ଅଛନ୍ତି, ଏମାନଙ୍କର କ'ଣ ହେଇଯାଏ ଲସାଗୁଟା? ଲସାଗୁ କ'ଣ ହେଇଯିବ? 5 ଆଉ 7ର ଗୁଣଫଳ ହେଇଯିବ। ମାନେ କେତେ ହେଇଯିବ? 35x ହେଇଯିବ ସେମାନଙ୍କର ଲସାଗୁ। 35x ଯଦି ଲସାଗୁ ହେଲା, କିନ୍ତୁ ଆମକୁ ଲସାଗୁର ମୂଲ୍ୟ କେତେ ଦେଇଦେଇଛି? 315। ଯଦି ଆମେ 35xର ଭ୍ୟାଲୁ 315 ଲେଖିବା, ଏଇଠୁ ଆମେ ଏକ୍ସର ଭ୍ୟାଲୁ ପାଇପାରିବା। 35, 315କୁ 35ରେ କାଟିଦେବା। 35ରେ କାଟିଲେ ଇଏ ଆସିଯିବ 35 ନୂଆ ଆସିଯିବ ଯେ 315। ତ ଏକ୍ସର ଭ୍ୟାଲୁ ଆସିଲା 9। ତ ଏକ୍ସର ଭ୍ୟାଲୁ ଯଦି 9 ପାଇଲେ, ତ ଗୋଟେ ସଂଖ୍ୟା କେତେ ହେଇଯିବ? 7x, ମାନେ 7 ଇଣ୍ଟୁ 9, 7 ନୂଆ 63। ଆଉ ଗୋଟେ 5x, 5 into 9, 5 ନୂଆ 45। 45 ଆଉ 63 ଦୁଇଟା ସଂଖ୍ୟାକୁ ପାଇଗଲେ। ଏଇ ଦୁଇଟି ସଂଖ୍ୟାର ଗୁଣଫଳ ଆମକୁ ବାହାର କରିବାର ଅଛି। ଦୁଇଟି ସଂଖ୍ୟା ଅର୍ଥାତ୍ ଗୋଟେ 45 ଆଉ ଗୋଟେ ହେଉଛି 63। ଏଇ ଦୁଇଟି ସଂଖ୍ୟାର ଗୁଣଫଳ ଆମକୁ ମାଗିଛି। ଏଇ ଦୁଇଟି ସଂଖ୍ୟାକୁ ଗୁଣନ କଲେ ଆମର ଗୁଣଫଳ ଆସିଯିବ 2835, 2835, ଯେଉଁଟାକି ଅପସନ୍ ଡି ହେବ ଏହାର ରାଇଟ୍ ଆନ୍ସର୍। ଜଣେ ଛାତ୍ରକୁ ଏକ ସଂଖ୍ୟାକୁ 3 ଦ୍ୱାରା ବିଭାଜିତ କରିବା ପାଇଁ କୁହାଗଲା, କିନ୍ତୁ ସେ ଭାଗ କରିବା ପରିବର୍ତ୍ତେ 3 ଦ୍ୱାରା କ'ଣ କରିଛି? ସେ ଗୁଣନ କଲା, ଯାହାଫଳରେ ଉତ୍ତର 29.7 ଆସିଲା। ତେବେ ସଠିକ୍ ଉତ୍ତରଟି କେତେ? ତାଙ୍କୁ କୁହାଯାଇଥିଲା ଡିଭିଜନ କରିବା ପାଇଁ ବା ବିଭାଜନ କରିବା ପାଇଁ, କିନ୍ତୁ ସେ ଗୁଣନ କରିଛି। ଗୋଟେ ସଂଖ୍ୟାକୁ ଯଦି ଆମେ ଏକ୍ସ ଧରିବା, ପ୍ରଥମେ ତାଙ୍କୁ ପିଲାଟିକୁ କ'ଣ କୁହାଯାଇଥିଲା? ପିଲାଟିଙ୍କୁ ଏକ୍ସକୁ 3 ଦ୍ୱାରା ବିଭାଜିତ କରିବା ପାଇଁ କୁହାଯାଇଥିଲା, ମାନେ ଏଇଟା ହେଉଛି ଆମର ରାଇଟ୍। ବିଭାଜିତ କରିବା ପାଇଁ କୁହାଯାଇଥିଲା, କିନ୍ତୁ ସେ ଏକ୍ସକୁ କ'ଣ କରିଛି? 3 ଦ୍ୱାରା ଗୁଣନ କରିଦେଇଛି, ଯାହାଫଳରେ ଆନ୍ସର୍ କେତେ ଆସିଛି ଆମର? 29.7 ଆମର ଆନ୍ସର୍ ଆସିଛି। ଏଇଠୁ ଆମେ ଏକ୍ସର ଭ୍ୟାଲୁ ପାଇପାରିବା। ଏକ୍ସର ଭ୍ୟାଲୁ ପାଇଲେ, ଏକ୍ସର ଭ୍ୟାଲୁ ଏଠି 3ରେ କାଟିଦେଲେ 3 ନୂଆ 27 ପଏଣ୍ଟ 3 ନୂଆ 27, 90, ସରି, 9.9 ଆସିଗଲା ଏକ୍ସର ଭ୍ୟାଲୁ। 9.9 ଆସିଗଲା ଏକ୍ସର ଭ୍ୟାଲୁ। ଏଇଟା ହେଉଛି ରଙ୍ଗ ଆନ୍ସର୍ ଆମର ବାହାରି, ମାନେ ରଙ୍ଗ ବାହାରିଥିଲା ଏଠୁ, ରଙ୍ଗ ନା, ଏଇଟା ରଙ୍ଗ ବାହାରିଥିଲା। କିନ୍ତୁ ଆମକୁ କ'ଣ କହିଛି ସେ? ତେବେ ସଠିକ୍ ଉତ୍ତରଟି କେତେ? ସଠିକ୍ ଉତ୍ତରଟି ଏଇଟା ନା, ତାଙ୍କୁ ବିଭାଜନ କରିବା ପାଇଁ କହିଥିଲା, ଏକ୍ସ ଦ୍ୱାରା 3 ଦ୍ୱାରା ହରଣ କରିବା ପାଇଁ କହିଥିଲା। ଏକ୍ସ ଜାଗାରେ ଆମେ 9.9 ବସେଇ ଦିଅନ୍ତୁ, 9.9 ଡିଭାଇଡେଡ଼ ବାଇ 3। ତ ଏଇଟା ଆସିଗଲେ 3 3 9, 3 3 9, 3.3.3, ଯେଉଁଟାକି ଅପସନ୍ ଏ ହେବ। ଏଇ ଚୌକିର ମୂଲ୍ୟ ଚାରୋଟି ଟେବୁଲର ମୂଲ୍ୟ ସହ ସମାନ। 15ଟି ଚୌକି ଏବଂ ଦୁଇଟି ଟେବୁଲର ସମୁଦାୟ ମୂଲ୍ୟ 4000 ଟଙ୍କା ଅଟେ। ତେବେ 12ଟି ଚୌକି ଏବଂ ତିନୋଟି ଟେବୁଲର ସମୁଦାୟ ମୂଲ୍ୟ କେତେ? ପ୍ରଥମେ ଆମକୁ କଣ୍ଡିସନ କ'ଣ ଦେଇଛି? ଦୁଇଟି ଚୌକି, ଚୌକି ପାଇଁ ସି ଲେଖନ୍ତୁ, ଦୁଇଟି ଚୌକି ସମାନ ଚାରୋଟି ଟେବୁଲ ସାଙ୍ଗରେ ସମାନ ଅଛି। ତ ଆମକୁ ଏଠି ଚୌକି ଆଉ ଟେବୁଲର ରେସିଓ ବାହାର କରିଦିଅନ୍ତୁ। ଏଟାକୁ ଛୋଟ କରିଦିଅନ୍ତୁ। ଦୁଇରେ କାଟିଦେଲେ ଦୁଇ ପଞ୍ଚା 10, ଦୁଇ ଦୁଣେ ଚାରି। ତା ମାନେ ଚୌକି ଟେବୁଲ ରହିଲା ଦୁଇ, ତ ଅଲରେଡ଼ି ଏପଟେ ରହିଯାଇଛି, ଦୁଇ ରଖିଦିଅନ୍ତୁ। ପାଞ୍ଚ ଖାଲି ଏପଟେ ଆସିଲେ କ'ଣ ହେଇଯିବ? ହରଣ ହେଇଯିବ। ମାନେ ଚୌକି ଦୁଇ ଭାଗ ଥିଲାବେଳେ ଟେବୁଲର ମୂଲ୍ୟ କେତେ? ପାଞ୍ଚ ଭାଗ ଅଛି। ତ ଆମକୁ ନେକ୍ସଟ କଣ୍ଡିସନ କ'ଣ ଦେଇଦେଇଛି? ନେକ୍ସଟ କଣ୍ଡିସନ ଦେଇଛି 15ଟି ଚୌକି ପ୍ଲସ୍ ଦୁଇଟି ଟେବୁଲର ଦାମ ହେଲା ଟୋଟାଲି କେତେ? 4000 ଟଙ୍କା। ଆମକୁ କ'ଣ କରିବାର ଅଛି? ଏଠି 2x ଧରି ଦିଅନ୍ତୁ, ଏଟାକୁ 5x ଧରି ଦିଅନ୍ତୁ। ତ 15ଟି ଚୌକି ଅଛି, 15 ସି ଜାଗାରେ ଖାଲି ଆମକୁ 2x ବସେଇବାର ଅଛି। ସି ଜାଗାରେ କ'ଣ ବସେଇବାର ଅଛି? 2x ବସେଇବାର ଅଛି। ମାନେ 15 ଦୁଣେ କେତେ ହେଲା? 30x। ତାପରେ ଦୁଇ ଅଛି, ଦୁଇ ଜାଗାରେ ଆମକୁ କ'ଣ ବସେଇବାର ଅଛି? ସରି, ଟେବୁଲ ଜାଗାରେ ଆମକୁ କେତେ ବସେଇବାର ଅଛି? 5x ବସେଇବାର ଅଛି। ପାଞ୍ଚ ଦୁଣେ ଆସିଗଲା ଆମର କେତେ ହେବ? 10x equal to 4000। ଏଇଠୁ ଇଏ ଦୁଇଟା ଯୋଗ ହେଲେ କେତେ? 30x plus 10x ହେଲା କେତେ? 40xର ଭ୍ୟାଲୁ ଆସିଗଲା 4000 ଟଙ୍କା। ଏକ୍ସର ଭ୍ୟାଲୁ ଏଠୁ ବାହାର କରିଦିଅନ୍ତୁ। ଗୋଟେ ଶୂନ ଗୋଟେ ଶୂନ କଟିଲା, ଚାରିରେ କାଟିଲେ ଚାରି କେ ଚାରି ଶୂନ। ତ ଏକ୍ସର ମୂଲ୍ୟ କେତେ ଆସ? ନୁହେଁ, 100 ଟଙ୍କା। 100 ଟଙ୍କା ଆସିଲା ନା ଏଠି? ତ ଗୋଟେ ଟେବୁଲର ଦାମ ତାହେଲେ ଆମର କେତେ ଆସିଯିବ? 500 ଟଙ୍କା। ଆଉ ଗୋଟେ ଚେୟାରର ଦାମ ଆସିଗଲା, ଗୋଟେ ଚେୟାରର ଦାମ ଆସିଲା 2x ଅଛି ନା, 2x ହେଲେ ମାନେ 200 ଟଙ୍କା। ଏଇଟା ହେଉଛି ଚେୟାରର ପ୍ରାଇସ୍ ଆଉ ଏଇଟା ହେଉଛି କ'ଣ? ଟେବୁଲର ପ୍ରାଇସ୍। ଚେୟାର ଟେବୁଲର ମୂଲ୍ୟ ଆମେ ପାଇଗଲେ। ଆମକୁ ମାଗିଛି କ'ଣ? 12ଟି ଚୌକି ଏବଂ ତିନିଟି ତିନୋଟି ଟେବୁଲ, 12ଟି ଚୌକି, ମାନେ 12ଟି ପ୍ଲସ୍ ତିନିଟି ଟେବୁଲ, 12C plus ତିନୋଟି ଟେବୁଲ। ତ 12 ଗୁଣନ ଚେୟାର ବଦଳରେ ଆମେ ଚେୟାରର ଟଙ୍କା, ଗୋଟେ ଚେୟାରର ଦାମ ହେଲା 200 ଟଙ୍କା, ପ୍ଲସ୍ 3 ଇଣ୍ଟୁ ଟେବୁଲର ଦାମ ହେଲା କେତେ? 500 ଟଙ୍କା। ଇଏ 12 ଦୁଣେ କେତେ? 2400, ପ୍ଲସ୍ ଇଏ ହେଲା କେତେ? 1500 ଟଙ୍କା। ତ ଟୋଟାଲ କେତେ ହେଲା? 939, 3900, 3900, ଯେଉଁଟାକି ଅପସନ୍ ସି ହେବ ୟାର ରାଇଟ୍ ଆନ୍ସର୍। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଭଲ ଭାବରେ ଦେଖିଦିଅନ୍ତୁ। ତିନୋଟି ସଂଖ୍ୟା ମଧ୍ୟରୁ ପ୍ରଥମ ସଂଖ୍ୟାଟି ଦ୍ୱିତୀୟର ଦୁଇ ଗୁଣା ଏବଂ ତୃତୀୟଟିର ଅଧା ଅଟେ। ଯଦି ତିନୋଟି ସଂଖ୍ୟାର ହାରାହାରି 56 ହୁଏ, ତେବେ ପ୍ରଥମ ଏବଂ ତୃତୀୟ ସଂଖ୍ୟାର ଅନ୍ତର ନିର୍ଣ୍ଣୟ କର। ତିନୋଟି ସଂଖ୍ୟା ଆମକୁ ଦେଇଦେଇଛି ଏବଂ ତିନୋଟି ସଂଖ୍ୟାର ଆମକୁ ରିଲେସନ୍ ଦେଇଦେଇଛି। କ'ଣ ଦେଇଛି? ପ୍ରଥମ ସଂଖ୍ୟାଟି ହେଉଛି ଦ୍ୱିତୀୟଟିର ଦୁଇ ଗୁଣା। ଦ୍ୱିତୀୟଟିକୁ ଯଦି ଆମେ ଏକ୍ସ ଧରିବା, ପ୍ରଥମ ସଂଖ୍ୟାଟି କେତେ ହେବ? 2x ହେବ। ଏବଂ ସିର ଅଧା, ସିର ଅଧା, ସିର ଅଧା ଯେ କିଏ? ସିର ଅଧା ହେଇଛି ଇଏ କେତେ? 2x ହେଇଛି। ମାନେ ଏ ଇକ୍ୱାଲ୍ ଟୁ ସିର ଅଧା। ତା ମାନେ ଆମର ଯଦି ଏକ୍ସ ଏଇଠି, ସରି, ଏ ଯଦି 2x ହେଇଗଲା, ତାହେଲେ ସି କେତେ ହେଇଯିବ? ସି କେତେ ହେଇଯିବ? ସି ଇକ୍ୱାଲ୍ ଟୁ କେତେ ହେଇଯିବ? 4x ହେଇଯିବ। ତ ସି ଜାଗାରେ ଆମେ 4x ବସେଇଲେ। ତାପରେ ଆମକୁ ଆଉ ଗୋଟେ କଣ୍ଡିସନ୍ ଦେଇଦେଇଛି, ତିନୋଟି ସଂଖ୍ୟାର ହାରାହାରି 56। ତିନୋଟି ସଂଖ୍ୟାର ହାରାହାରି ଯଦି 56 ହୁଏ, ତେବେ ଟୋଟାଲ କେତେ ହେଇଯିବ? 56 ଗୁଣନ 3 ହେବ ନା? 56 ଗୁଣନ 3, 318ରୁ 8 ହାତେ ନେଲା 1, 3 ପଞ୍ଚା 15, 1 16, 168 ହେଇଗଲା ତାଙ୍କର ଟୋଟାଲ। ଏଠି ଆମେ ତିନୋଟି ସଂଖ୍ୟା ପାଇଯାଇଛେ। ତ ତିନୋଟି ସଂଖ୍ୟାର ଟୋଟାଲ ଆମେ ମାନେ 2x plus x plus 4x ର ମୂଲ୍ୟ କେତେ? 168 ଆମେ ବସାଇ ପାରିବା। ଏବେ ହେଇଗଲା କେତେ? 4 2 6 1 7, 7x ର ଭ୍ୟାଲୁ ହେଲା 168। ଏଇଠୁ ଏକ୍ସ ର ଭ୍ୟାଲୁ କାଟି ବାହାର କରିଦିଅନ୍ତୁ। ଏଠି 7ରେ କାଟିଲେ 7 ଦୁଣେ 14, 7 ଚଉ 28। ତ ଏକ୍ସ ର ମୂଲ୍ୟ ଆସିଗଲା କେତେ? 24। ଆମକୁ ମାଗିଛି କ'ଣ? ପ୍ରଥମ ଏବଂ ତୃତୀୟ ସଂଖ୍ୟାର ଅନ୍ତର। ତାମାନେ ଆମକୁ ପ୍ରଥମ ସଂଖ୍ୟା ଏବଂ ତୃତୀୟ ସଂଖ୍ୟା ବାହାର କରିବାର ଅଛି। ପ୍ରଥମ ସଂଖ୍ୟା କେତେ ହେବ ତାହେଲେ? 2x ଅଛି। 2x ହେଲେ 24 ଦୁଣେ ଯେ କେତେ? 48 ହେଲା। ତାପରେ ଏଠି ଆମକୁ ବାହାର କରିବାର ଅଛି କେଉଁଟା? ଏଇଟା ତୃତୀୟ ସଂଖ୍ୟା 4x ଅଛି। 24 ଚଉ ଯେ କେତେ? 24 ଚଉ ହେଉଛି 96। ତ ଏଇ ଦୁଇଟା ସଂଖ୍ୟାର ଆମକୁ ଅନ୍ତର ମାଗିଛି। ବଡ଼ ସଂଖ୍ୟା କେତେ? 96। 96 ମାଇନାସ୍ ଆମକୁ ଛୋଟ ସଂଖ୍ୟା, ଯେଉଁଟା ପ୍ରଥମଟା ଛୋଟ ସଂଖ୍ୟା ଅଛି ନା, 48କୁ ଆମକୁ ବିୟୋଗ କରିବାର ଅଛି। 48କୁ ବିୟୋଗ କରିଦେଲେ ଆମର କେତେ ହେଇଯିବ? 48, 48, 48, ଯେଉଁଟାକି ଅପସନ୍ ଡି ହେବ ୟାର ରାଇଟ୍ ଆନ୍ସର୍। ଏଇଟା ପ୍ରଫିଟ୍ ଏବଂ ଲସ୍ର କ୍ୱେଶ୍ଚନ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏହାର ମୁଁ ସର୍ଟ ଟ୍ରିକ୍ଟି ଆପଣଙ୍କୁ କହିବି, ଯେଉଁଟାକି ଇଜିଲି ୟାକୁ କାଲକୁଲେଟ୍ କରିପାରିବେ ଏବଂ କନସେପଚୁଆଲ ମଧ୍ୟ। କ'ଣ କହିଛି? ଜଣେ ବ୍ୟକ୍ତି ଏକ ଜିନିଷକୁ 20% କ୍ଷତିରେ ବିକ୍ରୟ କଲେ। ଯଦି ସେ ଜିନିଷଟିକୁ 12 ଟଙ୍କା ଅଧିକରେ ବିକ୍ରୟ କରିଥାନ୍ତେ, ତେବେ ତାଙ୍କର 10% ଲାଭ ହୋଇଥାନ୍ତା। ତେବେ ଜିନିଷଟିର କ୍ରୟ ମୂଲ୍ୟ କେତେ? ଆମେ କ'ଣ କରିବା? ଜିନିଷଟିର କ୍ରୟ ମୂଲ୍ୟ, କଷ୍ଟ ପ୍ରାଇସ୍କୁ ଆମେ କ'ଣ ଧରିଦେଲେ? 100% ଧରିଦେଲେ। କଷ୍ଟ ପ୍ରାଇସ୍କୁ 100% ଯଦି ଧରିଦେଲେ, ଇଏ 20% କ'ଣ କରିଛି? ଲସ୍ରେ ବିକିଛି। 20% ଲସ୍ରେ ଯଦି ବିକିଛି, ତାହେଲେ କେତେ ଟଙ୍କାରେ ବିକିବ ସେ? 100 ଟଙ୍କାର ଜିନିଷକୁ 80 ଟଙ୍କାରେ ବିକିବ, ମାନେ 80%ରେ ବିକିଲା। 80%ରେ ବିକିଛି ତାହେଲେ, ଯାହାଫଳରେ ତାର କ୍ଷତି ହେଇଛି। ଯଦି ସେ ଏଥିରୁ 12 ଟଙ୍କା ଅଧିକାରେ ବିକିଥାନ୍ତା, ମାନେ 80%ରେ ପ୍ଲସ୍ 12 ଟଙ୍କା ଯଦି ଅଧିକାରେ ବିକିଥାନ୍ତା, ତା ମାନେ ସେ ସେତେବେଳେ 10% ଲାଭ କରିଥାନ୍ତା। 10% ଲାଭ କରିବା ଅର୍ଥାତ୍ କ'ଣ? 100 ଟଙ୍କାର ଜିନିଷକୁ 110ରେ ବିକିବା। ମାନେ 80 ଟଙ୍କାରେ ବିକିଲାରୁ ତାର କ୍ଷତି ହେଲା। ଯଦି ସେ ଏଠୁ 10 ଟଙ୍କା, 12 ଟଙ୍କା ଅଧିକାରେ ବିକିଥାନ୍ତା, ତାହେଲେ ତାର ଲାଭ କେତେ? 10% ହେଇଥାନ୍ତା। 10%ର ଲାଭ ଆମେ ଜାଣିଛେ, ତାକୁ କେମିତି ଲେଖିଥାଏ? 110, 110 ଲେଖିବା ତାକୁ ଆମେ। ତାମାନେ 80% plus 12 equal to 110%। ଏଇଠୁ ଆମେ କ'ଣ କରିବା? ଦେଖନ୍ତୁ, ପରସେଣ୍ଟେଜକୁ ଲେଫ୍ଟ ସାଇଡ଼କୁ ରଖିଦିଅନ୍ତୁ। ତ ଇଏ ଥିଲା ପ୍ଲସ୍ରେ 80%, ଇଏ ଅଛି ପ୍ଲସ୍ରେ 110%। ଏ ଲେଫ୍ଟ ସାଇଡ଼କୁ ଆସିଗଲେ କ'ଣ ହେବ? ମାଇନସ୍ 110 ହେଇଯିବ। ମାଇନସ୍ 110ରୁ 80 ଗଲେ କେତେ ହେଇଯିବ? ମାଇନସ୍ 30, ମାଇନସ୍ 30%। 30%ର ଭ୍ୟାଲୁ ଏପଟେ 12 ରାଇଟ୍ ସାଇଡ଼କୁ ଚାଲିଗଲେ କେତେ? ମାଇନସ୍ 12 ହେଇଯିବ। ମାଇନସ୍ ମାଇନସ୍ ପ୍ରଥମେ କାଟି ଦିଅନ୍ତୁ। ତ ଏଠି 1%ର ଭ୍ୟାଲୁ ଲେଖିଦିଅନ୍ତୁ। 1%ର ଭ୍ୟାଲୁ ଆସିଯିବ 12 ଡିଭାଇଡେଡ଼ ବାଇ 30। ଆମକୁ ମାଗିଛି କ'ଣ? କଷ୍ଟ ପ୍ରାଇସ୍। କଷ୍ଟ ପ୍ରାଇସ୍କୁ ଆମେ 100% ଧରିଛେ, ତେଣୁ 100%ର ଭ୍ୟାଲୁ ଆମକୁ ବାହାର କରିବାର ଅଛି। 100%ର ଭ୍ୟାଲୁ ହେଲା 12 divided by 30 into କେତେ?
100%। ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କାଟି ଦିଅନ୍ତୁ। 3ରେ କାଟିଲେ 3 ଚଉ 12, ତାହେଲେ ହେଲା 40 ଟଙ୍କା। 40 ଟଙ୍କା ହେଉଛି ଆମର କଷ୍ଟ ପ୍ରାଇସ୍, ଯେଉଁଟାକି ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର୍। ଏଇ ଟ୍ରିକ୍ଟିକୁ ଭଲ ଭାବରେ ମନେ ରଖିବେ, ଯେଉଁଟାକି ଇଜିଲି ଆପଣ କାଲକୁଲେସନ୍ କରିପାରିବେ। ଚାଲନ୍ତୁ, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଡିସ୍କସନ୍ କରିବା। ଜଣେ ବ୍ୟକ୍ତିଙ୍କର 15 ବର୍ଷ ପରର ବୟସ ତାଙ୍କର 15 ବର୍ଷ ପୂର୍ବର ବୟସର 4 ଗୁଣା ହେବ, ତେବେ ତାଙ୍କର ବର୍ତ୍ତମାନ ବୟସ କେତେ ମାଗିଛି ଆମକୁ, ଦେଖିଛନ୍ତି। ତ ଏଇଟା ହେଉଛି ଏଜ୍ ରିଲେଟେଡ୍ କ୍ୱେଶ୍ଚନ୍। 15 ବର୍ଷ ପର ଏବଂ 15 ବର୍ଷ ପୂର୍ବ ଦେଇଛି, ମାନେ ଆମେ ପ୍ରଥମେ ଗୋଟେ ଏଗୋ, ଏଗୋ ଅର୍ଥାତ୍ କ'ଣ? ପୂର୍ବରୁ, ପ୍ରେଜେଣ୍ଟ ଅର୍ଥାତ୍ ବର୍ତ୍ତମାନ ଏବଂ ଫ୍ୟୁଚର ମାନେ କ'ଣ? ଏଇଟା ଆଗାମୀ ଜିନିଷ ଆମେ ଜାଣିବାର ଅଛି। ତ କ'ଣ କହିଛି ସେ? ଜଣେ ବ୍ୟକ୍ତିଙ୍କର 15 ବର୍ଷ ପରର ବୟସ ତାଙ୍କର 15 ବର୍ଷ ପୂର୍ବ ବୟସ 4 ଗୁଣା ଅଛି। ପ୍ରେଜେଣ୍ଟ ଏଜ୍କୁ ଯଦି ଆମେ ଏକ୍ସ ଧରିବା, 15 ବର୍ଷ ପୂର୍ବରୁ କେତେ ଥିଲା? ତ ମାଇନସ୍ କେତେ? 15 କରିବା ନା? ତ ମାଇନସ୍ 15 କଲେ ଆମର 15 ବର୍ଷ ପୂର୍ବରୁ କେତେ ହେବ? ଏକ୍ସ ମାଇନସ୍ 15। ଏତିକି ବର୍ଷ ଥିଲା 15 ବର୍ଷ ପୂର୍ବରୁ। ଏଠି ଦେଖିଦିଅନ୍ତୁ, ଏବେ ପ୍ରେଜେଣ୍ଟ ଏଜ୍ ଏକ୍ସ ଅଛି, 15 ବର୍ଷ ପରେ କେତେ ବର୍ଷ ହେବ? ଏକ୍ସ ପ୍ଲସ୍ 15। ନିଜ ବର୍ତ୍ତମାନ ବୟସରେ ଯେତେ ବର୍ଷ ବଢ଼ି ବଢ଼ିଯିବ, ବର୍ତ୍ତମାନ ବୟସରେ ସେତିକି ଯୋଗେଇକି ଯିବ। 15 ବର୍ଷ ପରେ ଆମେ ପାଇଗଲେ ଏକ୍ସ ପ୍ଲସ୍ 15। ଏଇ ଦୁଇଟାର ରିଲେସନ୍ କ'ଣ ଦେଇଛି? ଏଗୋ ଆଉ ଫ୍ୟୁଚର ରିଲେସନ୍ କ'ଣ ଦେଇଛି ଆମକୁ? କ'ଣ ଦେଇଛି? ଏହାର ଏଇଟା ହେଉଛି ଏଇ ଯେଉଁ ଫ୍ୟୁଚର ବୟସଟା, 15 ବର୍ଷ ପରର ବୟସଟା ହେଉଛି 15 ବର୍ଷ ପୂର୍ବ ବୟସର 4 ଗୁଣ, ମାନେ future equal to 4 into past ବା ଆଫ୍ଟର, ଯେଉଁଟାକୁ ମୁଁ ଆଫ୍ଟର ଏଗୋ ଲେଖିଛି। ଏଗୋ ମାନେ ପୂର୍ବରୁ, ଏଇଟା 4 ଇଣ୍ଟୁ ଏଗୋ। ତାହେଲେ ଫ୍ୟୁଚର ବୟସ କେତେ ହେଉଛି? X plus 15। X plus 15 equal to 4 into ago କେତେ ଥିଲା? ଏକ୍ସ ମାଇନସ୍ କେତେ? ଏକ୍ସ ମାଇନସ୍ 15 ଥିଲା। ଏଇଠୁ ଆମକୁ ସମାଧାନ କରିଦେବାର ଅଛି। X plus 15 equal to ଇଏ ହେଇଗଲା କେତେ? 4x minus 60। 4x କୁ ଲେଫ୍ଟ ସାଇଡ୍ କୁ ଆସିଗଲେ ମାଇନସ୍ 4x ହେବ। ମାଇନସ୍ 4x plus x ହେଲେ କେତେ ଆସିଯିବ? ମାଇନସ୍ 3x equal to ଏପଟେ ଆସିଗଲେ ଇଏ ବି ମାଇନସ୍ ହେଇଯିବ। ଇଏ 60 ଥିଲା, 15 ସେପଟକୁ ଗଲେ ମାଇନସ୍ ହେଇଯିବ। ତ ମାଇନସ୍ ଟୋଟାଲ ଦୁଇ ଜଣ ଯୋଗ ହେଇଯିବ ମାଇନସ୍ 75। ତ ଇଏ ମାଇନସ୍ ମାଇନସ୍ କଟିଗଲେ, 3ରେ କାଟିଲେ କେତେ ହେବ? 25 ତିରିଶ କେତେ? 25 ତିରି 75। ତ ଏକ୍ସର ବୟସ କେତେ ହେଲା? ଏକ୍ସ ହେଉଛି ଏକ୍ସର ଭ୍ୟାଲୁ ଆସିଲା 25 ବର୍ଷ, ଯେଉଁଟାକି ଆମକୁ ବର୍ତ୍ତମାନର ବୟସ ମାଗିଛି ଆଉ ବର୍ତ୍ତମାନର ବୟସକୁ ହିଁ ଆମେ ଏକ୍ସ ଧରିଛେ। ଯାହା ଆପଣଙ୍କୁ ମାଗିଥିବ ସେଟାକୁ ହିଁ ଆପଣ ଏକ୍ସ ଧରିଲେ ଇଜିଲି କାଲକୁଲେସନ୍ ହେଇଯାଏ। ତ ଏକ୍ସ ହେଉଛି 25 ବର୍ଷ, ଯେଉଁଟାକି ଅପସନ୍ ଡି ହେବ ୟାର ରାଇଟ୍ ଆନ୍ସର୍। ଚାଲନ୍ତୁ, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଡିସ୍କସନ୍ କରିବା। ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ପାର୍ସେଣ୍ଟେଜର କ୍ୱେଶ୍ଚନ୍। କ'ଣ କହିଛି? ଏକ ପରୀକ୍ଷାରେ ଜଣେ ଛାତ୍ର ଯିଏକି 20% ମାର୍କ ରଖିଲା କିନ୍ତୁ 30 ମାର୍କ ପାଇଁ ଫେଲ୍ ହେଇଗଲା। ଅନ୍ୟ ଜଣେ ଛାତ୍ର ଯିଏକି 32% ମାର୍କ ରଖିଲା, ଯାହାକି ପାସ୍ ମାର୍କ ଠାରୁ 42 ମାର୍କ ଅଧିକ ଅଟେ, ତେବେ ପାସ୍ ମାର୍କ କେତେ? କ୍ୱେଶ୍ଚନଟିକୁ ଭଲ ଭାବରେ ବୁଝିବେ। କ'ଣ କହିଛି ସେ? ଜଣେ ଛାତ୍ର 20% ମାର୍କ ରଖିଲା, 20% ମାର୍କ ରଖିଲା କିନ୍ତୁ ଫେଲ୍ ହେଇଗଲା, 30 ମାର୍କ ପାଇଁ ଫେଲ୍ ହେଇଗଲା। ତା ମାନେ ଯଦି ଇଏ 20% ମାର୍କ ରଖିବ ପ୍ଲସ୍ 30 ମାର୍କ ରଖିବ, ସେତେବେଳେ ଯାଇକି ଇଏ କ'ଣ ହେବ? ପାସ୍ ହେବ, ପାସ୍ ହେବ। ଟିକେ ଭଲକି ବୁଝିବେ। 20% ମାର୍କ ରଖିଲା କିନ୍ତୁ 32 ମାର୍କ ପାଇଁ ଫେଲ୍ ହେଇଯାଇଥିଲା, ମାନେ 20 ଶତକଡ଼ାରେ ଯଦି ଆମେ, ସରି, 30 ମାର୍କ ପାଇଁ ଫେଲ୍ ହେଇଯାଇଥିଲା, 20 ଶତକଡ଼ାରେ ଯଦି ଆମେ 30 ଯୋଗ କରିବା ତାହେଲେ ଆମେ ପାସ୍ ହେଇଯିବା। ଏଟାକୁ ଯଦି ବୁଝିପାରୁନାହାନ୍ତି, ସେ ସେମ୍ ଜିନିଷ ଦେଖନ୍ତୁ। ଜଣେ ପରୀକ୍ଷାରେ 30 ମାର୍କ ରଖିଲା କିନ୍ତୁ 10 ମାର୍କ ପାଇଁ ଫେଲ୍ ହେଇଗଲା। ତା ମାନେ 30 ମାର୍କ ଯୁଦ୍ଧ ଯଦି 10 ମାର୍କ ରଖିଥାନ୍ତା ତାହେଲେ ପାସ୍ ହେଇଥାନ୍ତା। ମାନେ କେତେ? 40 ମାର୍କ ରଖିଥିଲେ ପାସ୍ ହେଇଥାନ୍ତା। ଏଇ ଜିନିଷ, ଏଇ କନସେପ୍ଟଟାକୁ ଭଲ ଭାବରେ ବୁଝିବେ। ଜଣେ 10 30 ମାର୍କ ରଖିଲା କିନ୍ତୁ 10 ମାର୍କ ପାଇଁ ଫେଲ୍ ହେଇଗଲା, ମାନେ 10 ମାର୍କ କମ୍ ରଖିଛି, ଯାହାଫଳରେ ସେ ଫେଲ୍ ହେଇଯାଇଛି। ମାନେ ଯେତିକି ମାର୍କ ରଖିଛି ସେଥିରେ ଯଦି ଆମେ 10 ଯୋଗ କରିବା ତାହେଲେ ସେ ପାସ୍ କରିଯିବ। ମାନେ କେତେ ମାର୍କ ରଖିଲେ ପାସ୍ କରିବ? 40 ମାର୍କ ରଖିଲେ ପାସ୍ କରିବ। ସେ ସେମ୍ ଜିନିଷ ଏଠିକୁ ଦେଖିଦିଅନ୍ତୁ। ଯେଉଁମାନେ ବୁଝିପାରୁଛନ୍ତି ବହୁତ ଭଲ, ଯେଉଁମାନେ ବୁଝିପାରୁନାହାନ୍ତି ତାଙ୍କ ପାଇଁ ମୁଁ ଆଉ ଡବଲ ରିପିଟ୍ କରୁଛି। ତ ସେ 20% ରଖିଛି, ଯାହାଫଳରେ ସେ 30 ମାର୍କ ପାଇଁ ଫେଲ୍ ହେଇଯାଇଛି। ମାନେ ଯେତିକି ମାର୍କ ରଖିଛି ତାଠୁ 30 କମ୍ ରଖିଛି, ଯାହାଫଳରେ ସେ ଫେଲ୍ ହେଇଯାଇଛି। ସେ 30 ମାର୍କ ଯଦି ଆମେ ଯୋଗ କରିଦେବା, ଅଧିକା କରିଦେବା, ତାହେଲେ ଆମେ ପାସ୍ ହେଇଯିବା। 20% ପ୍ଲସ୍ 30 ଇକ୍ୱାଲ୍ ଟୁ ଆମେ ପାସ୍ ହେଇଗଲେ। ସେ ସେକେଣ୍ଡ କଣ୍ଡିସନରେ କ'ଣ ଦେଇଛି ସେମିତି ଦେଖିଦିଅନ୍ତୁ। 32% ମାର୍କ ରଖିଲା, 32% ମାର୍କ ରଖିଲା ଏବଂ ଏଇଟା ଏ 32 ଶତକଡ଼ାଟା ପାସ୍ ମାର୍କ ଠାରୁ 42 ଅଧିକା, 42 ଅଧିକା। ମାନେ ଇଏ 32% ମାର୍କ ପାସ୍ ହେଇଯାଇଛି, ପାସ୍ ହେଇକି ବି ସେ ଅଧିକା ନମ୍ବର ରଖିଦେଇଛି। ମାନେ ଆମେ 32ରୁ ଯଦି 42 ଶତକଡ଼ା, ସରି, 42 ମାଇନସ୍ କରିବା ତାହେଲେ ସେ ଜଷ୍ଟ ପାସ୍, ଜଷ୍ଟ ପାସ୍ ନା, ଖାଲି ପାସ୍ ହେଇଯାଉଛି, ଜଷ୍ଟ ପାସ୍। ତା ଅର୍ଥ ହେଉଛି ମାନେ ପାସ୍ର ଏକୁରେଟ୍ ନମ୍ବର 32% ରଖିଲା ଆଉ 42 ମାର୍କ ଅଧିକା ରଖିଛି, ପାସ୍ଟ ବି ଅଧିକା ରଖିଛି। ମାନେ ଆମେ ଯଦି ଏଠୁ ମାଇନସ୍ କରିଦେବା, ଯାହାଫଳରେ କ'ଣ ହେଇଯିବ?
ସେ ପାସ୍ ମାର୍କ ରଖିବ। ଏଇଠି ଦେଖିଦିଅନ୍ତୁ, ଏଇ ଏକ୍ଜାମ୍ପଲଟା ଦେଖିଦିଅନ୍ତୁ। ଆମର ପାସ୍ ମାର୍କ କେତେ ଥିଲା? 40 ମାର୍କ ଥିଲା। ଜଣେ କେତେ 50 ମାର୍କ ରଖିଲା, 50 ମାର୍କ ରଖିଲା, ଯାହାଫଳରେ 10 ପାସ୍ ମାର୍କଠୁ 10 ମାର୍କ ଅଧିକା ରଖିଦେଇଛି। ତାମାନେ 50ରୁ ଆମେ 10 ମାଇନସ୍ କରିବା, ସେଇ 40 ଆସିଲା କି? 40 ଆସିଲା। ଏଇଟା ହେଉଛି 40ଟା କ'ଣ ପାସ୍ ମାର୍କ, ଏଠି ବି ସେଇ 40 ପାସ୍ ମାର୍କ ଥିଲା। ଏଇଟା ହେଉଛି ଜଷ୍ଟ ପାସ୍, ମାନେ ଏକୁରେଟ୍ ପାସ୍ ଯେଉଁଟା ପାସ୍ ମାର୍କ। ତ ଆମେ ଏଠି 32 ପରସେଣ୍ଟେଜରୁ 42 ମାଇନସ୍ କଲେ ପାସ୍ ମାର୍କ ପାଇଲେ। ତ ଏଠି ପାସ୍ ପାସ୍ ଦୁଇଟା ଯାକ ପାସ୍ ହେଇଗଲା। ତେଣୁ ଆମେ ଏଇଟା ସମାନ ଏଇଟା ଲେଖିପାରିବା, ମାନେ 20% plus 30 equal to 32% minus 42। ମୁଁ ଖାଲି ବୁଝେଇବା ପାଇଁ ଏତେ ଲେଖିଲି, କିନ୍ତୁ ଆପଣ ଡାଇରେକ୍ଟ ଏଇ ଇକ୍ୱେସନଟିକୁ ଲେଖିବେ, ଏଇ ଇକ୍ୱେସନଟିକୁ ଡାଇରେକ୍ଟ ଲେଖିବେ। 20% plus 30 equal to 32 minus 42। ପରସେଣ୍ଟେଜକୁ percentage ଗୋଟେ ସାଇଡ଼କୁ ରଖିଦିଅନ୍ତୁ। ଇଏ ପ୍ଲସ୍ 20% ଥିଲା, ଏପଟେ ଇଏ ଲେଫ୍ଟ ସାଇଡ଼କୁ ଆସିଗଲେ 32% ମାଇନସ୍ ହେଇଯିବ। ତ ଏଇଟା ଆସିଯିବ ମାଇନସ୍ 12% ଇକ୍ୱାଲ୍ ଟୁ, ଇଏ ମାଇନସ୍ ପ୍ଲସ୍ରେ ଥିଲା, ଏପଟକୁ ଆସିଲେ ମାଇନସ୍ ହେଇଯିବ, ମାନେ ମାଇନସ୍ 42 ଅଲରେଡ଼ି ଥିଲା, ତାପରେ ମାଇନସ୍ 32 ହେବ, ତ ମାଇନସ୍ 72 ହେଲା। ଇଏ ମାଇନସ୍ ମାଇନସ୍ କଟିଗଲା, ତ 12ରେ କାଟି ଦିଅନ୍ତୁ, 1272, ମାନେ ଏଠି 1%ର ଭ୍ୟାଲୁ, ପରସେଣ୍ଟେଜର ଭ୍ୟାଲୁ ପାଇଗଲେ କେତେ? 1 ପରସେଣ୍ଟେଜର ଭ୍ୟାଲୁ 6। ଆମକୁ କ୍ୱେଶ୍ଚନରେ କ'ଣ ମାଗିଛି? ତେବେ ପାସ୍ ମାର୍କ କେତେ ଶତକଡ଼ା? ପାସ୍ ମାର୍କ କେତେ ଶତକଡ଼ା ମାଗିଛି ନା, କେତେ ଶତକଡ଼ା ପାସ୍ ମାର୍କଟା ମାଗିଛି। ତ ଆମକୁ କ'ଣ କରିବାର ଅଛି? ପାସ୍ ମାର୍କକୁ, ଏଠି ପାସ୍ ମାର୍କ କ'ଣ ଗୋଟେ ଶତକଡ଼ାରେ ଅଛି ଆଉ ଗୋଟେ ସଂଖ୍ୟାରେ ଅଛି, ଏଟାକୁ ଟୋଟାଲଟାକୁ ଆମକୁ ଶତକଡ଼ାରେ କନଭର୍ଟ କରିବାର ଅଛି। ଇଏ ତ 20 ଶତକଡ଼ାଟା ଅଲରେଡ଼ି ଶତକଡ଼ାରେ ଅଛି, ଖାଲି 30କୁ ଆମକୁ ଶତକଡ଼ାରେ କନଭର୍ଟ କରିବାର ଅଛି। 1 ଶତକଡ଼ାର ଭ୍ୟାଲୁ ଯଦି 6 ହୁଏ, 30ର ଭ୍ୟାଲୁ କେତେ ହେବ? 6ର ଭ୍ୟାଲୁ 1 ଶତକଡ଼ା, 30ର ଭ୍ୟାଲୁ କେତେ ହେବ? 20% ପ୍ଲସ୍ 30ଟାକୁ ଆମକୁ କ'ଣ କରିବାର ଅଛି? ପରସେଣ୍ଟେଜରେ କନଭର୍ଟ କରିବାର ଅଛି, ତ ଡିଭାଇଡେଡ଼ ବାଇ 6 କରିବାର ଅଛି। 6 ପଞ୍ଚାଙ୍ଗ 30 ଯେ କେତେ ହେଲା? 5 ଶତକଡ଼ା ବାହାରିଲା। ତ ଟୋଟାଲ ହେଇଗଲା ଆମର କେତେ? 25 ଶତକଡ଼ା। 20 ଶତକଡ଼ା ଯୁକ୍ତ 5 ଶତକଡ଼ା ଯେ 25 ଶତକଡ଼ା ହେଉଛି ଆମର ପାସ୍ ମାର୍କ, ଯେଉଁଟାକି ଅପସନ୍ ଏ ହେବ ୟାର ରାଇଟ୍ ଆନ୍ସର୍। ଏଇ କ୍ୱେଶ୍ଚନଟିକୁ ଭଲ ଭାବରେ ବୁଝିବେ, ଯେଉଁଟାକି ଇଜିଲି ଆପଣ ବୁଝିପାରିବେ ଏବଂ କ୍ୱେଶ୍ଚନଟିକୁ କ'ଣ କରିବେ, ବାରମ୍ବାର ପ୍ରାକ୍ଟିସ୍ ବି କରିବେ। ପ୍ରାକ୍ଟିସ୍ କଲେ ଏଇଟା ଆପଣଙ୍କର ମନେ ରହିବ। ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆମେ ଡିସ୍କସନ୍ କରିବା। ଏକ ରମ୍ବସର କ୍ଷେତ୍ରଫଳ 36 ସେଣ୍ଟିମିଟର ସ୍କୋୟାର ଅଟେ ଏବଂ ଏହାର କର୍ଣ୍ଣର ଦୈର୍ଘ୍ୟ 6 ସେଣ୍ଟିମିଟର, ତେବେ ଅନ୍ୟ ଏକ କର୍ଣ୍ଣର ଦୈର୍ଘ୍ୟ କେତେ ନିର୍ଣ୍ଣୟ କର। ଆମକୁ ଗୋଟେ ରମ୍ବସ ଦେଇଦେଇଛି, ଆମକୁ ରମ୍ବସ ଦେଇଦେଇଛି ଏବଂ ଏହାର କ୍ଷେତ୍ରଫଳ ଦେଇଛି ଏବଂ ଗୋଟେ କର୍ଣ୍ଣର ଦୈର୍ଘ୍ୟ ଦେଇଛି। ଦୁଇଟା କର୍ଣ୍ଣ ଧରାଯାଉ, ଏଇଠି ରମ୍ବସର କେତେଟା କର୍ଣ୍ଣ ରହୁଛି? ଦୁଇଟା କର୍ଣ୍ଣ ଅଛି, ଗୋଟେର 6 cm ଦେଇଛି ଆଉ ଏହାର ଏରିଆ ବି ଦେଇଦେଇଛି। ଏରିଆ ଦେଇଦେଇଛି ଆମକୁ କେତେ? 36 centimetre square. ଏରିଆର ଫର୍ମୁଲା ଆମେ କ'ଣ ଜାଣିଛେ? ରମ୍ବସର area equal to half into କର୍ଣ୍ଣ ଦୁଇଟିର ଗୁଣଫଳ D1 into କ'ଣ D2। Area ଆମକୁ ଦେଇଦେଇଛି 36 centimetre square equal to half into, ଯଦି D1କୁ ଧରାଯାଉ, ଆମେ D1କୁ 6 ଧରିଲେ ଇଣ୍ଟୁ ଆମକୁ ତାହେଲେ D2ର ଭ୍ୟାଲୁ ବାହାର କରିବାର ଅଛି। ଏଠିକି କାଟିଦେଲେ 2 ତିରି 2 ତିରି 6, 3ରେ କାଟିଲେ ଏଇଟା ହେଇଯିବ 12, 12 ତିରି 36। ତ D2ର ଭ୍ୟାଲୁ କେତେ ଆସିଲା? 12 ସେଣ୍ଟିମିଟର। ଏଟାକୁ ଏମିତି ଆପଣ କାଲକୁଲେଟ୍ କରିବାକୁ ଚେଷ୍ଟା କରିବେ, ଯେତେ ଜଲ୍ଦି ଆମେ କାଲକୁଲେଟ୍ କରିପାରିବା ସେତିକି ଆମକୁ ପ୍ରାକ୍ଟିସ୍ କରିବାର ଅଛି, ଯାହାଫଳରେ ଆମର ଟାଇମ୍ ସେଭିଂ ହେବ ଏବଂ ବେଶୀରୁ ବେଶୀ ମୋରରୁ ମୋର୍ କ୍ୱେଶ୍ଚନକୁ ଆମେ ଆଟେମ୍ପ୍ଟ କରିପାରିବା। ତ ଆମକୁ କ'ଣ ଗୋଟେ କର୍ଣ୍ଣର ଅନ୍ୟ କର୍ଣ୍ଣର ଦୈର୍ଘ୍ୟ କ'ଣ ବାହାରିଲା? 12 ସେଣ୍ଟିମିଟର, ଯେଉଁଟାକି ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର୍। ଏକ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ 8 ସେଣ୍ଟିମିଟର ଦେଇଛି, ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ କ'ଣ ଥାଏ? ସମାନ ଥାଏ। ସମବାହୁ ତ୍ରିଭୁଜର ଏରିଆର ଫର୍ମୁଲା ହେଲା √3/4 into a square। ତ √3/4 ଇଣ୍ଟୁ ଏର ଭ୍ୟାଲୁ ଦେଇଦେଇଛି କେତେ? 8 ସେଣ୍ଟିମିଟର। ତ 8କୁ ଆମେ ଦୁଇଥର ଲେଖିପାରିବା। 4ରେ କାଟିଲେ 4 ଦୁଣେ 8, 8 ଦୁଣେ 16 √3 centimetre square, 16 √3 centimetre square, ଯେଉଁଟାକି 16 √3 centimetre square, option A ହେବ ଏହାର ରାଇଟ୍ ଆନ୍ସର୍। ଏକ ଡଙ୍ଗା ଧାରାର ଦିଗରେ 10 କିଲୋମିଟର ଯାତ୍ରା କରିବା ପାଇଁ 2 ଘଣ୍ଟା ସମୟ ନିଏ। ସେହି ସମାନ ଦୂରତାକୁ ଧାରାର ବିପରୀତ ଦିଗରେ ଅତିକ୍ରମ କରିବା ପାଇଁ 5 ଘଣ୍ଟା ଲାଗେ। ଯଦି ଧାରାର ବେଗ 1.5 କିଲୋମିଟର ପ୍ରତି ଘଣ୍ଟା ହୁଏ, ତେବେ ସ୍ଥିର ଜଳରେ ଡଙ୍ଗାର ବେଗ କେତେ? ଗୋଟେ ଡଙ୍ଗା କ'ଣ ହେଉଛି? ଡାଉନ୍ ଷ୍ଟ୍ରିମ୍ରେ ଯାଉଛି, ସରି, ଧାରାର ଦିଗରେ ଡାଉନ୍ ଷ୍ଟ୍ରିମ୍ରେ ଯାଉଛି, ଧାରାର ଦିଗ ଅର୍ଥାତ୍ ଡାଉନ୍ ଷ୍ଟ୍ରିମ୍। ତ ଧାରାର ଦିଗରେ ଗଲେ ସେ କେତେ କିଲୋମିଟର ଟୋଟାଲ ଡିଷ୍ଟାନ୍ସ, ଯଦି ଟୋଟାଲ ଡିଷ୍ଟାନ୍ସଟାକୁ ଆମେ 10 କିଲୋମିଟର ଧରୁଛେ, ସୋ ଟୋଟାଲ ଟାଇମ୍ କେତେ ନେଉଛି ଏଠି? 2 ଘଣ୍ଟା ନେଉଛି। ତ ସେମ୍ ରିଟର୍ନ କଲାବେଳେ ସେ କ'ଣ କରୁଛି? ଧାରାର ବିପରୀତ ଦିଗରେ ଆସୁଛି, ବିପରୀତ ଦିଗରେ ସେ 10 କିଲୋମିଟର ହିଁ ଯାଉଛି, କିନ୍ତୁ ଟାଇମ୍ ଏଠି କ'ଣ ବେଶୀ ଟାଇମ୍ ଚାଲିଯାଉଛି, 5 5 ଆୱାର ଟାଇମ୍ ନେଇଯାଉଛି। ତ ଆମକୁ ଏଠି ଆମେ ପାଇପାରିବା ଡାଉନ୍ ଷ୍ଟ୍ରିମ୍ର ସ୍ପିଡ୍। ଡାଉନ୍ ଷ୍ଟ୍ରିମ୍ର ସ୍ପିଡ୍ କେତେ ହେଇଯିବ? ଡଙ୍ଗା ଧାରାର ଦିଗରେ ଯାଉଛି ମାନେ ଡାଉନ୍ ଷ୍ଟ୍ରିମ୍ 10 କିଲୋମିଟର ଡିଷ୍ଟାନ୍ସ ଦେଇଦେଇଛି, 10 kilometre distance by time। Time କେତେ ଅଛି? 2 ଘଣ୍ଟା। ତ ଆମେ ଏଠି ପାଇଗଲେ 5 କିଲୋମିଟର ପାର୍ ଆୱାର ହେଲା ଇଏ ଡାଉନ୍ ଷ୍ଟ୍ରିମ୍ର ସ୍ପିଡ୍। ତ ଅପ୍ ଷ୍ଟ୍ରିମ୍ର ସ୍ପିଡ୍ ଆମକୁ ବାହାର କରିବାର ଅଛି। ଅପ୍ ଷ୍ଟ୍ରିମ୍ର ସ୍ପିଡ୍ ସେଇ 10 କିଲୋମିଟର ଯାଉଛି, କେତେ ଘଣ୍ଟା ନେଉଛି ଏବେ? 5 ଘଣ୍ଟା ନେଉଛି। ତ ଇଏ 5 ଦୁଣେ 10, 2 kilometer per hour। ଯେହେତୁ ଅପ୍ ଷ୍ଟ୍ରିମ୍ରେ ହେଉଛି, ତାର ସ୍ପିଡ୍ ଆରାମସେ କମିଯିବ। କାହିଁକି? ତାକୁ ଏ ସ୍ରୋତ ତାକୁ କ'ଣ କରେ? ଅଟକେଇ ଅଟକେଇ ଆଣିବ ନା, ଯାହାଫଳରେ ଇଏ କମ୍ ସ୍ପିଡ୍ ତାର କମିଯିବ ଏବଂ ଟାଇମ୍ କ'ଣ ହେଇଯିବ? ଟାଇମ୍ ବେଶୀ ହେଇଯିବ, ଯାହାଫଳରେ ସେ 5 ଘଣ୍ଟା ଟାଇମ୍ ନେଇଛି। ଏଠି 2 ଘଣ୍ଟା ଟାଇମ୍ ନେଇଥିଲା ବେଳେ ଏଠି 5 ଘଣ୍ଟା ନେଇଛି। ପୁଣି ଧାରାର ବେଗ ଆମକୁ, କରେଣ୍ଟର ସ୍ପିଡ୍, ଧାରାର ବେଗ ଆମକୁ ଦେଇଦେଇଛି। କରେଣ୍ଟର ସ୍ପିଡ୍ ଆମକୁ ଦେଇଦେଇଛି କେତେ? 1.5 kilometer per hour ଦେଇଛି। ତ ତେବେ ସ୍ଥିର ଜଳରେ ଡଙ୍ଗାର ବେଗ, ବୋଟ୍ର ସ୍ପିଡ୍ ସ୍ଥିର ଜଳ, ଷ୍ଟିଲ୍ ୱାଟରରେ ବୋଟ୍ର speed, speed in still water, ଏଠି ଇନ୍ ଲେଖିପାରିବେ, speed in still water। Speed in still ୱାଟରର formula କ'ଣ ଜାଣିଛେ ଆମେ? Half into down stream plus up stream। କିଛି ନାହିଁ, ବହୁତ ଇଜି କ୍ୱେଶ୍ଚନ୍ ଅଛି, ଡାଇରେକ୍ଟ କ୍ୱେଶ୍ଚନ୍ ଅଛି, ଏଇଟା ଦେଖିଦିଅନ୍ତୁ। ତ ଏଇଟା ହାଫ୍ ଇଣ୍ଟୁ ଡାଉନ୍ ଷ୍ଟ୍ରିମ୍ କ'ଣ ଅଛି? 5 କିଲୋମିଟର ପ୍ରତି ଘଣ୍ଟା। ଆଉ ଅପ୍ ଷ୍ଟ୍ରିମ୍ କେତେ ଅଛି? 2 କିଲୋମିଟର ପ୍ରତି ଘଣ୍ଟା। ଇଏ 7 ବିଭକ୍ତ 2 ହେଲା, ତାମାନେ 3.5 kilometer per hour। ୟାର ଆନ୍ସର୍ ହେଉଛି 3.5 kilometer per hour ସ୍ଥିର ଜଳରେ ଡଙ୍ଗାର ବେଗ, ଯେଉଁଟାକି ଅପସନ୍ ବି ହେବ ୟାର ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ, ଯେଉଁଟାକି ଆପଣଙ୍କର ଏଇଟା ଡାଉଟ୍ କ୍ଲିୟରିଂ କ୍ୱେଶ୍ଚନଟି ଅଛି। ଡାଉଟ୍ କ୍ୱେଶ୍ଚନ୍ ଯେଉଁଟା ଥିଲା, କ'ଣ ଥିଲା? ଜଣେ ବ୍ୟକ୍ତି ସମୁଦାୟ 2500 ଟଙ୍କା ଦୁଇ ଜଣ ସାହୁକାର ପାଖରୁ କରଜ ଆଣିଲେ। ଜଣଙ୍କୁ 8 ଶତକଡ଼ା ସରଳ ସୁଧ ଦିଅନ୍ତି ଏବଂ ଅନ୍ୟ ଜଣଙ୍କୁ 6 ଶତକଡ଼ା ସୁଧ ଦିଅନ୍ତି। ଯଦି ସେ ବର୍ଷ ଶେଷରେ ସମୁଦାୟ 180 ଟଙ୍କା ସୁଧ ଦିଅନ୍ତି, ତେବେ 8 ଶତକଡ଼ା ସୁଧର ହାରରେ ଆଣିଥିବା ଟଙ୍କା କେତେ? ପ୍ରଥମେ ତ ମୁଁ ଆପଣଙ୍କୁ ଏଷ୍ଟରଡେ ବା ପ୍ରିଭିୟସ୍ 26 ନମ୍ବର ସେଟ୍ରେ ଯେଉଁ ମେଥଡ଼ କହିଥିଲି, ସେଇ ମେଥଡ଼କୁ ମୁଁ ପ୍ରଥମେ ଡିସ୍କସନ୍ କରିବି, ତାପରେ ୟାର ବେସିକ୍ ମେଥଡ଼ଟିକୁ ଡିସ୍କସନ୍ କରିବା। ଚାଲନ୍ତୁ ୟାର ସେଇ ମେଥଡ଼ଟିକୁ ପ୍ରଥମେ ଡିସ୍କସନ୍ କରିବା। କ'ଣ ଅଛି? ଜଣଙ୍କ ପାଖରେ 8 ଶତକଡ଼ା ଲେଖା ଆଣିଛି, 8 ଶତକଡ଼ା ଲେଖା ଲେଖିଲେ। ଆଉ ଜଣଙ୍କ ପାଖରେ କେତେ ଶତକଡ଼ା ଆଣିଛି? 6 ଶତକଡ଼ା ଲେଖା ଆଣିଛି। ଟୋଟାଲରେ 180 ଟଙ୍କା ସୁଧ ଦେଇଦେଇଛି। ତା ମାନେ ଏଠି 2500 ଟଙ୍କାର ସୁଧ କେତେ? 180 ଟଙ୍କା ହେଇଛି। ତାମାନେ ମିନ୍ ହୋଲ୍ରେ ବା ଏଭାରେଜରେ ସୁଧ ଏଠି ଆମେ ବାହାର କରିପାରିବା। ଏଇ ଏଭାରେଜ ସୁଧ କେତେ ପାଇବା ତାହେଲେ? 180 ଟଙ୍କା ସୁଧ ପାଇଛି, କେତେ ଟଙ୍କାରେ? 2500 ଟଙ୍କାରେ ଗୁଣନ 100 ହେଇଗଲେ ମିନ୍ ବା ଏଭାରେଜ ବା କ'ଣ ହେଉଛି ଏଭାରେଜ ଇଣ୍ଟରେଷ୍ଟଟା, ଏଭାରେଜ ଇଣ୍ଟରେଷ୍ଟ ବା ମିନ୍ ଇଣ୍ଟରେଷ୍ଟ ବି ଆପଣ କହିପାରିବେ। ତ କେତେ ହେଇଯିବ? ଏଠି ଦୁଇଟା ଶୂନ, ଏଠି ଦୁଇଟା ଶୂନ କଟିଲା, 5ରେ କାଟିଲେ 5 ପଞ୍ଚାଙ୍ଗ 25, 5 ତିରି 15, 530। ତ ଇଏ ଆସିଗଲା କେତେ? 5 ସନ୍ତାଙ୍ଗ 35। ତ ଦଶମିକରେ ହେଇଯିବ ନା, 5 ସନ୍ତାଙ୍ଗ 35। ଏଠି ବଞ୍ଚିଲା କେତେ? 1 0, 5 ଦୁଣେ 10। ତ କେତେ ଆସିଯାଉଛି? 7.2 ହେଇଗଲା ତାର କ'ଣ ଏଭାରେଜ ଇଣ୍ଟରେଷ୍ଟ, ଏଭାରେଜ ଇଣ୍ଟରେଷ୍ଟର rate of interest, average rate of interest। ତ ଆମେ କ'ଣ କରିବା ଏବେ? ଏଇଠୁ ଆଲିଗେସନ୍ ମିକ୍ସଚର ଫର୍ମୁଲା ଯେ ଆମେ କ'ଣ ରେସିଓ ବାହାର କରିଥାଉ। ରେସିଓ 7.2ରୁ 6 ଗଲେ କେତେ ଆସିବ? 1.2 ଆସିବ। ଏଠି 8ରୁ 7.2 ଗଲେ କେତେ ଆସିବ? 0.8 ଆସିବ। ଏଇଟା ଯଦି ଏଠି ଦଶମିକ ଅଛି, କେତେ ଦଶମିକ ପରେ 10 ହେଇଥାନ୍ତା, ଏଠି ଦଶମିକ ବଦଳରେ 10 ହେଇଥାନ୍ତା, ତ ଏଇଟା କେତେ ହେଇଥାନ୍ତା? 12 ବାଇ 10 ହେଇଥାନ୍ତା। ଏଇଟା କେତେ? 8 ବାଇ 10 ହେବ। ପୁଣି ମଝିରେ ରେସିଓ ଚିହ୍ନ ଅଛି, 10 10 କାଟି ଦିଅନ୍ତୁ। ଏଟାକୁ କାଟିଲେ, 4ରେ କାଟିଲେ 4 ତିରି 12, 4 ଦୁଣେ 8, ମାନେ 3:2, 3:2। ମାନେ ଇଏ 8 ଶତକଡ଼ାରେ କେତେ ଟଙ୍କା ଆଣିଛି? 3 ଭାଗ ଆଣିଛି। 10 ଶତକଡ଼ାରେ କେତେ ଟଙ୍କା ଆଣିଛି? 2 ଭାଗ ଆଣିଛି। ତ ଆମକୁ କାହାର ଭାଗ ମାଗିଛି? 8 ଶତକଡ଼ାରେ। 8 ଶତକଡ଼ା ବାଲା, 8 ଶତକଡ଼ାରେ ସେ କେତେ ଟଙ୍କା ଆଣିଛି, ତାର ସେୟାର ଆମକୁ ବାହାର କରିବାର ଅଛି। 8 ଶତକଡ଼ା ବାଲାର ସେୟାର କେତେ ଅଛି? 3 ସେୟାର ଅଛି। ଟୋଟାଲ ସେୟାର କେତେ? 3 2 5 ଭାଗ, ଟୋଟାଲ ଭାଗ ହେଲା 5 ଭାଗ। ଟୋଟାଲ ଟଙ୍କା ସେ କେତେ ଟଙ୍କା ଆଣିଛି? ସେ 2500 ଟଙ୍କା, 2500 ଟଙ୍କା ଆଣିଛି। ତ ଏଠି କାଟି ଦିଅନ୍ତୁ, 5 ପଞ୍ଚାଙ୍ଗ 25, 2 0, ତ 3 3 ପଞ୍ଚାଙ୍ଗ 15, ଯେ 1500 ଟଙ୍କା ଆଣିଛି। ତାହେଲେ ସେ 8 ଶତକଡ଼ା ସୁଧରେ ସେ କେତେ ଟଙ୍କା ଆଣିଥିଲା? 1500 ଟଙ୍କା। ଯଦି ଆମକୁ 6 ଶତକଡ଼ା ସୁଧ ବି ମାଗିଥାନ୍ତା, ତାହେଲେ ଆମେ ଏଟା ବି ବାହାର କରିପାରିଥାନ୍ତେ। 1500 ଟୋଟାଲ 2500ରୁ ଆଉ ତାହେଲେ କେତେ ହେଲା? 10 10 10, ହଁ, 1000 ଟଙ୍କା।
ଟୋଟାଲ 2500 ନା, ତ 1000 ଟଙ୍କା, 6 ଶତକଡ଼ା ବାଲା 1000 ଟଙ୍କା ମାଗିଥାନ୍ତା। ତ ଦୁଇଟା ମାଗିଥିଲେ ବି ଦୁଇଟା ବାହାର କରିପାରିଥାନ୍ତେ। ଆମକୁ ଯାହା ମାଗିବ ତାହା ଏଇଠୁ ବାହାର କରିପାରିବା। ଖାଲି ଆମକୁ ମିନ୍ ପରସେଣ୍ଟେଜ, ଏଇଟା ଗୋଟେ ଜିନିଷ ଅଛି, ଏଇ ମିନ୍ ପରସେଣ୍ଟେଜଟା ଆମକୁ ବାହାର କରିବାର ଅଛି। ତାପରେ ତ ଆଲିଗେସନ୍ ମିକ୍ସଚର ଫର୍ମୁଲା ଆମେ ପକେଇଦେଲେ ଆନ୍ସର ବାହାରିବ। ନେକ୍ସଟ ମେଥଡ଼ରେ ଆମେ ଏଟାକୁ କେମିତି କ'ଣ କରିପାରିବା ଦେଖନ୍ତୁ। ଟୋଟାଲ ଆମେ କେତେ ଆଣିଛେ? ଟୋଟାଲ 2500 ଟଙ୍କା ଆଣିଛେ। ଯଦି 8 ଶତକଡ଼ା ବାଲା ଯିଏ ଆଣିଛି, ତାର ଯାହାର ମାଗିଛି ନା, ତାହାକୁ ଆମକୁ ଏକ୍ସ ଧରିବାକୁ। 8 ଶତକଡ଼ା ସୁଧରେ କେତେ ଟଙ୍କା ଆଣିଛି? 8 ଶତକଡ଼ା ସୁଧରେ ସେ ଏକ୍ସ ଟଙ୍କା ଆଣିଛି। ଟୋଟାଲ ଯଦି 2500 ଟଙ୍କା ହୁଏ, ଜଣେ ଏକ୍ସ ଟଙ୍କା ଆଣିଲା, ଆଉ ଜଣେ କେତେ ପାଇବ? 2500 ମାଇନସ୍ ଏକ୍ସ, ଏତିକି ଟଙ୍କା ଆଣିବ ନା। ଇଏ ହେଲେ 8 ଶତକଡ଼ା ବାଲା, ଇଏ ହେଉଛି କେତେ? 6% ବାଲା। ତ ଆମେ କ'ଣ ହେଇଛି? ଦୁଇଟା ସୁଧ ମିଶିକି 180 ଟଙ୍କା ହେଇଛି ନା। ତାମାନେ 8 ଶତକଡ଼ା ବାଲା ଗୋଟେ ସୁଧ ଦେବ, S1 plus S2 ମିଶିକି କେତେ ହେଇଯିବ? 180 ଟଙ୍କା ହେବ। ତ S1ର ଫର୍ମୁଲା, ସୁଧର ଫର୍ମୁଲା ଆମେ ଜାଣିଛେ କ'ଣ? PTR by 100। PTR by 100 ମାନେ ପ୍ରିନ୍ସିପାଲ, ଏଇଟା ଅଲଗା ପ୍ରିନ୍ସିପାଲ ଅଛି। ଏଠି ସେକେଣ୍ଡରେ PTR by 100, ତ ଏଇଟା ଅଲଗା ପ୍ରିନ୍ସିପାଲ ଅଛି। ତ ଏହାର ରେଟ୍ ଅଫ୍ ଇଣ୍ଟରେଷ୍ଟ ଅଲଗା ଅଛି, ଏହାର ରେଟ୍ ଅଫ୍ ଇଣ୍ଟରେଷ୍ଟ ବି ଅଲଗା ଅଛି। ଇକ୍ୱାଲ୍ ଟୁ କେତେ? 180 ହେବାର ଅଛି ଆମକୁ। ପି କେତେ ଅଛି? ପି ଆମେ ଗୋଟେକୁ ଏକ୍ସ ଧରିଛେ, ଟି ଗୋଟେର ଗୋଟେ ବର୍ଷ, ଆର୍ କେତେ ଦେଇଛେ? 8% ପାଇଛେ ଗୋଟେରେ, ଇଣ୍ଟୁ 100 ପ୍ଲସ୍ P2 କେତେ ପାଇଛେ ଆମେ? P2 ଦେଇଛେ 2500 ମାଇନସ୍ ଏକ୍ସ ଟଙ୍କା ନେଇଛେ, ଇଣ୍ଟୁ ଟାଇମ୍ ଏକ ବର୍ଷ, ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଅଛି? 6% ଅଛି। ବିଭକ୍ତ କେତେ? 100 ଗୁଣନ କେତେ ହେଇଯିବ ଇଏ? 180। ଏଠି ଗୋଟେ ଜିନିଷ ଯଦି ଆମେ ଲକ୍ଷ୍ୟ କରିବା, ଏଠି ଆମର କ'ଣ ଲସାଗୁ 100 ଆସିବ, ତେଣୁ ଆମେ 100କୁ ରଖିବାନି ଆଉ ଏଠି। ତ ଏଠି ଟୋଟାଲ କେତେ ଆସିଯିବ? 8x। ତ ଇଏ ଆସିଗଲା 8x plus ଇଏ ଆସିଯିବ କେତେ? ଇଏ ଆସିଗଲା 6 ଆସିଗଲା। ତ 2500 କେତେ ହେଲା? 150। 150ରେ ଦୁଇଟା ଶୂନ ମାଇନସ୍ କେତେ ଆସିବ? 6x equal to, ଇଏ ସେପଟକୁ ଗଲେ କେତେ ହେବ? 18, 180 ଗୁଣନ କେତେ ହେଇଯିବ? 100 ସେପଟକୁ ପଳେଇବ, ତ ଦୁଇଟା ଶୂନ ଆମେ ବସେଇଦେବା। ତ ଏଠି କେତେ ଆସିଗଲା ଦେଖିଦିଅନ୍ତୁ। ଏଠି ଆସିଗଲା 2xର ଭ୍ୟାଲୁ କେତେ ହେଲା? ଇଏ ହେଲା, ଇଏ ଏପଟେ ଅଛି କେତେ? 18,000। 18,000ରୁ ଏପଟେ 15,000 ସେପଟକୁ ଗଲେ ମାଇନସ୍ ହେଇଯିବ। ତ କେତେ ହେଇଯିବ? ଏଠି ଆସିଯିବ 3000 ଆସିଯିବ। ତ ଦୁଇର ଭ୍ୟାଲୁ, ଏକ୍ସର ଭ୍ୟାଲୁ ଏଠି ଆସିଯିବ। ଏକ୍ସର ଭ୍ୟାଲୁ କେତେ ଆସିଯିବ? 1500 ଟଙ୍କା। ଏକ୍ସର ଭ୍ୟାଲୁ 1500। ଏକ୍ସ କାହାକୁ ଧରିଥିଲେ ଆମେ? ଏକ୍ସ ଧରିଥିଲେ 8 ଶତକଡ଼ାରେ ଯାହାକୁ ଆଣିଛେ ସୁଧ, ଯେତିକି ଟଙ୍କା 8 ଶତକଡ଼ାରେ ଆଣିଛେ ତାକୁ ଏକ୍ସ ଧରିଥିଲେ। ତେଣୁ 8 ଶତକଡ଼ାରେ କେତେ ଟଙ୍କା ଆଣିଛେ ଆମେ? 1500 ଟଙ୍କା ଆଣିଛେ। 1500 ଟଙ୍କା ଆଣିଛେ, ଯେଉଁଟାକି ଅପସନ୍ ଡି ହେବ ୟାର right answer. Thank you friends watching this video. ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ପୁଣି ଦେଖା ହେବ ଆସନ୍ତାକାଲି ସକାଳ 6ଟା ବେଳେ।